Hello guys, welcome my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପଣସ ପିଠଉ ଭଜା ରେସିପିଟି ବନେଇକି ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ପଣସକୁ ସିଝେଇକି ନେଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବା, ଗରମ ମସଲା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେବା, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ଚାଉଳ ଚୁନା ଅଳ୍ପ ଟିକେ ପକାଇଦେବା। ପିଠଉ ଭଜାଟି ବହୁତ ଟେଷ୍ଟି ଲାଗିବ ଏବଂ କ୍ରିସ୍ପି ରହିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ତ ଭଲ ଭାବେ ମିକ୍ସ କରିଦେବା। ତାକୁ କିଛି ସମୟ ରଖିଦେବା, ମସଲା ସହିତ ଭିଜିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବେ ଆମେ ଗୋଳେଇକି ରଖିଦେବା। ତାପରେ ତାୱା ଗରମ କରିନେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଗୋଟେ ପଣସକୁ ପକାଇ ବର୍ତ୍ତମାନ ଭଲ ଭାବେ ରୋଷ୍ଟ କରି ଭାଜି ନେବା। ତ ଏମିତି ଗୋଟେ ଗୋଟେ ପଣସକୁ ପକାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ଟେଷ୍ଟି ଲାଗିବ ପଣସ ପିଠଉ ଭଜା ରେସିପିଟି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି ରେସିପିଟି। ଦେଖନ୍ତୁ, ଏମିତି ସବୁ ପଣସକୁ ପକାଇ ଆମେ ଭଲ ଭାବେ ଓଲଟେଇ ନେବା। ଦୁଇ ସାଇଡ଼କୁ ଭଲ ଭାବେ ଭାଜି ପୁରା ରୋଷ୍ଟ କରି ଭାଜି ନେବା। ଏମିତି ଭଲ ଭାବେ ରୋଷ୍ଟ କରି ଭାଜିବା ପଣସକୁ। ଦେଖନ୍ତୁ, ପ୍ରାୟ ରେଡ଼ି ହେଇଗଲାଣି ଆମ ପଣସ ପିଠଉ ଭଜା ରେସିପିଟି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା କ୍ରିସ୍ପି ହେଇଗଲାଣି। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ଧନ୍ୟବାଦ।